ଆଗାମୀ ନିର୍ବାଚନ ପାଇଁ ସରିଲା କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ମତାମତ ସଂଗ୍ରହ ପ୍ରକ୍ରିୟା। ଶେଷ ଦିନରେ କମିଟି ଆଗରେ ମତାମତ ରଖିବା ପାଇଁ ନିଜ ବାୟୋଡାଟା ଧରି କଂଗ୍ରେସ ଭବନରେ ପହଞ୍ଚିଥିଲେ ବହୁ ଆଶାୟୀ। ଆସନ୍ତା 6 ତାରିଖରେ ପିଇସିରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯିବ। ଏଆଇସିସି ଅନୁମୋଦନ ପରେ ମାର୍ଚ୍ଚ 10 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବାର ସମ୍ଭାବନା ରହିଛି। ଆଜି କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ବୈଠକ ଚାଲିଥିବା ବେଳେ ଜି ଉଦୟଗିରି ବିଧାୟକଙ୍କ ବିରୋଧରେ ନାରାବାଜି ଯୋଗୁଁ କଂଗ୍ରେସ ଭବନରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସରିଲା କଂଗ୍ରେସର ପ୍ରାର୍ଥୀ ଚୟନ କସରତ। 21ଟି ଲୋକସଭା ଓ 147 ବିଧାନସଭା ଆସନରେ ପ୍ରାର୍ଥୀ ନେଇ ମତାମତ ସଂଗ୍ରହ କରିଛନ୍ତି କେନ୍ଦ୍ରୀୟ ସ୍କ୍ରିନିଂ କମିଟି। ଆସନ୍ତା 6 ତାରିଖରେ ପିଇସି ବୈଠକରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯିବ। ଏହାପରେ ଅନୁମୋଦନ ପାଇଁ ତାଲିକା ଏଆଇସିସିକୁ ପଠାଯିବ। ମାର୍ଚ୍ଚ 10 ତାରିଖରେ ଘୋଷଣା ହୋଇପାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପ୍ରାର୍ଥୀ ଚୟନରେ ପୁରୁଣା, ଭେଟରାନ, ଯୁବକ ଓ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ନବରଙ୍ଗପୁର ଲୋକସଭା ଆସନ ପାଇଁ ପ୍ରଦୀପ ମାଝୀ, କଳାହାଣ୍ଡି ପାଇଁ ଭକ୍ତ ଦାସ, ସୁନ୍ଦରଗଡ଼ରୁ ଜର୍ଜ ତିର୍କୀ ଓ ଜଗତସିଂହପୁର ଲୋକସଭା ଆସନ ପାଇଁ ବିଭୁପ୍ରସାଦ ତରାଇଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ସେହିପରି ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ତିରୁପତି ପାଣିଗ୍ରାହୀ, ଭଦ୍ରକରୁ ସଂଗ୍ରାମ ଜେନା, ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକ, ପୁରୀରୁ ସୁଚରିତା ମହାନ୍ତି, ଢେଙ୍କାନାଳରୁ କାମାକ୍ଷା ପ୍ରସାଦ ସିଂହଦେଓ, କଟକରୁ ପଞ୍ଚାନନ କାନୁନଗୋ ଓ ସମ୍ବଲପୁର ଲୋକସଭା ଆସନ ପାଇଁ ଅମର ପ୍ରଧାନଙ୍କୁ ଦଳୀୟ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି।
We will finalize the final list, the panel, to the Central Election Committee. We will submit in Delhi. Then as per the direction from the High Command, the Central Election Committee, we will attend the Central Election Committee, finalize the entire list. I hope before around the 10th of March.
କିଛି ବିରୋଧରେ ଯିଏ ଯାହା ମତ ସାବ୍ୟସ୍ତ କରୁଛନ୍ତି, ସେମାନେ ବିଚାର କରିବା କଥା କରିବେ। କଂଗ୍ରେସ ଲୋକ ଆସିଛନ୍ତି, ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବ ତାକୁ ହିଁ ସମସ୍ତେ ସମର୍ଥନ। ସେମାନେ ତାଙ୍କ ରିପୋର୍ଟ ଦେବେ। ଆମେ ଗୋଟେ 6 ତାରିଖ ଦିନ ପିଇସି ବସିବୁ, ତାପରେ ସିଇସି ଯେବେ ଫାଇନାଲ କରିବ।
ସ୍କ୍ରିନିଂ କମିଟିର କାମ ସେମାନେ ପ୍ରାୟତଃ ସାରି ଆସିଲେଣି। ସବୁ ସ୍ତରର କର୍ମୀଙ୍କ ଠାରୁ ସେ ମତାମତ ନେଉଛନ୍ତି ଏବଂ ମତାମତ ନେଲା ପରେ ସିଏ ସ୍କ୍ରିନିଂ କମିଟି ତାର କାର୍ଯ୍ୟ ଆରମ୍ଭ କରିବ ଏବଂ ପିଇସି ମଧ୍ୟ ତା କାର୍ଯ୍ୟ କରିବ ଏବଂ ସିଇସି ସେଗୁଡ଼ିକ ଅନୁମୋଦନ କରିବ।
ଗୋଟିଏ ପଟେ କଂଗ୍ରେସ ଭବନରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ ଚାଲିଥିବା ବେଳେ ଅନ୍ୟପଟେ ଜି ଉଦୟଗିରି ବିଧାୟକଙ୍କ ବିରୋଧରେ ଚାଲିଥିଲା ନାରାବାଜି। ବିଧାୟକ ଜାକବ ପ୍ରଧାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି କିଛି କଂଗ୍ରେସ କର୍ମୀ ହୋହାଲ୍ଲା କରିଥିଲେ। ଅନ୍ୟପଟେ ନିଜେ ବିଧାୟକ ଜାକବ ପ୍ରଧାନ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଦଳୀୟ ନେତାଙ୍କ ବିରୁଦ୍ଧରେ ସେ ଓପେନଲି ଯଦି ଏ ପ୍ରକାର ବିରୋଧାଭାସ କରୁଛନ୍ତି, ସେ କଂଗ୍ରେସକୁ ବିରୋଧ କରୁଛନ୍ତି ଏବଂ ଏ ପ୍ରକାର ଲୋକମାନଙ୍କର କଂଗ୍ରେସ ଦଳରେ ରହିବାର କୌଣସି ନୈତିକ ଅଧିକାର ନାହିଁ, ବିଲକୁଲ ନୁହେଁ। କୌଣସି ଅଭିଯୋଗ ଥିଲେ ମୁଁ ରାଜନୀତି ଛାଡ଼ିଦେବି।
ଯିଏ କଂଗ୍ରେସ ଦଳରେ ରହିକି କଂଗ୍ରେସକୁ ପତନ କରିବା ପାଇଁ ଚାହୁଁଛୁ, 17 ଜଣ ସମିତି ମେମ୍ବର ଥାଇକି ଚେୟାରମ୍ୟାନ କରିପାରି ନାହାନ୍ତି। ଆମର ଗରିବ ଲୋକଙ୍କୁ ଯିଏ ଶୋଷଣ କରିବା ପାଇଁ ଚାହୁଁଛି, ସେଭଳିଆ ନେତାଙ୍କୁ ଆମେ ତିଳେ ମାତ୍ର ଦେଖିବା ପାଇଁ ଚାହୁଁନୁ। ଆଜି ମିଡିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଜାକବକୁ ହଟାଅ, କଂଗ୍ରେସ ବଞ୍ଚାଅ।
ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଦଳୀୟ ସଭା ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।